ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କେନ୍ଦୁଝର ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗତକାଲି ସେ ବାଘମୁଣ୍ଡା ସିଲ୍କ ପାର୍କ ବୁଲି ଦେଖିବା ସହ ମା ତାରିଣୀଙ୍କର ଦର୍ଶନ କରିଥିଲେ। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲ୍ରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ସେ କାନପୁର ନଦୀବନ୍ଧ ଯୋଜନା ଓ ଜାତୀୟ ରାଜପଥ ଉପରେ ନିର୍ମାଣ ହେବାକୁ ଥିବା ପୋଲ ଉପରେ ବିଶେଷ ସମୀକ୍ଷା କରିବା ସହ ଏହାକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବା ଓ ବେଲବାହାଳି ପୋଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ତାଗିଦ କରିଥିଲେ। ଏହାସହ ଓମ୍ବାଡସି ଡିଏମ୍ଏଫ୍ ଅର୍ଥର ଖର୍ଚ୍ଚର ସମୀକ୍ଷା କରିବା ସହ ଏହି ଅର୍ଥରେ ନିର୍ମାଣାଧୀନ କେନ୍ଦୁଝର ମେଡିକାଲ କଲେଜ ପର୍ଯ୍ୟବେକ୍ଷଣ କରିଥିଲେ। ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ଡାକ୍ତରୀ ପାଠ୍ୟକ୍ରମ ଶିକ୍ଷାଦାନ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ।
ଆଜି କେଉଁଝର ଜିଲ୍ଲାର ଯେଉଁ ମେଜର ପ୍ରୋବ୍ଲେମ୍ ସବୁ ଅଛି, ମେଜର ପ୍ରୋଜେକ୍ଟ ସବୁ, ସେ ଉପରେ ମେନଲି ରିଭ୍ୟୁ କରାହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ ର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତାର ଡେଡ଼ଲାଇନ୍ ଫିକ୍ସ କରାହେଇଛି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ ମେଜର ଫୋର୍ ଲେନ୍ ରୋଡ଼ ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ, ଆଟଲିଷ୍ଟ ଚେଷ୍ଟା କରିବେ ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍। ଆଉ ରେକ୍ଟିଫିକେସନ୍ କାମ ବାକି ଅଛି। ପାଣିକୋଇଲି ରେମୁଳି ରାସ୍ତାର ବହୁତ ଗୁଡ଼ିଏ ଜାଗାରେ, ପ୍ରାୟ 21ଟା ଜାଗାରେ ଇନକମ୍ପ୍ଲିଟ୍ ଅଛି କାମ। ସେ କାମ ଏବେ ଇମିଡ଼ିଏଟଲି ସେମାନେ ଆରମ୍ଭ କରିବେ। ତ ତାକୁ ମଧ୍ୟ ଜୁନ୍ ଭିତରେ ଚେଷ୍ଟା କରିବେ କମ୍ପ୍ଲିଟ୍ କରିଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ବହୁତ ଦିନ ହେଲା।